କଟକ ସହରରେ ପଛେଇ ଯାଉଛି ପଛୁଆ ବର୍ଗର ସର୍ଭେ। ମହାନଗର ନିଗମ ପକ୍ଷରୁ ସର୍ଭେ ନେଇ ଯେଭଳି ପ୍ରଚାର ପ୍ରସାର କରାଯାଇ ନାହିଁ, ଅର୍ଥାତ୍ ଯେତିକି ମାତ୍ରାରେ ପ୍ରଚାର ପ୍ରସାର କରାଯିବା କଥା ସେତିକି ମାତ୍ରାରେ ପ୍ରଚାର ପ୍ରସାର କରାଯାଇ ନଥିବାରୁ ଅଧିକାଂଶ ଲୋକ ସର୍ଭେ ସମ୍ପର୍କରେ ଜାଣିପାରିନାହାନ୍ତି। ତେଣୁ ସର୍ଭେ କେନ୍ଦ୍ରକୁ କାଁ ଭାଁ ଲୋକେ ଆସୁଛନ୍ତି। ଅନଲାଇନରେ କିଭଳି ସର୍ଭେରେ ସାମିଲ ହୋଇପାରିବେ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ସେପଟେ ମେୟର କହିଛନ୍ତି, ସହରରେ ଏ ସମ୍ପର୍କରେ ପ୍ରଚାର କାର୍ଯ୍ୟକୁ ଆହୁରି ଜୋରଦାର କରାଯିବ।
ଗତ 2 ତାରିଖରୁ କଟକ ସହରରେ ପଛୁଆ ବର୍ଗ ସର୍ଭେ ଆରମ୍ଭ ହୋଇଛି। ତେବେ ଏଭଳି ସର୍ଭେ ସମ୍ପର୍କରେ ସହରର ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ କାଁ ଭାଁ ଲୋକ ସର୍ଭେ ସେଣ୍ଟରକୁ ଆସୁଛନ୍ତି। ବୋର୍ଡ ସ୍କୁଲରେ ହୋଇଥିବା ସର୍ଭେ କେନ୍ଦ୍ରରେ ଗତ ୬ ଦିନରେ ମାତ୍ର ୭ ଜଣ ଲୋକ ଆସିଛନ୍ତି। ସିଏମ୍ସି ପକ୍ଷରୁ ସର୍ଭେ ଓ ସର୍ଭେ କେନ୍ଦ୍ର ସମ୍ପର୍କରେ ସଠିକ୍ ଭାବେ ପ୍ରଚାର ପ୍ରସାର କରାଯାଇନଥିବାରୁ ଲୋକମାନେ ଏ ସମ୍ପର୍କରେ ଜାଣିପାରୁନାହାନ୍ତି। ଅନଲାଇନରେ ମଧ୍ୟ ଏହି ସର୍ଭେରେ ସାମିଲ ହେବାର ବ୍ୟବସ୍ଥା ରହିଛି। ମାତ୍ର ଏ ସମ୍ପର୍କରେ ସିଏମ୍ସି କର୍ତ୍ତୃପକ୍ଷ ସଚେତନତା ସୃଷ୍ଟି କରିନାହାନ୍ତି। ଏଭଳି ସ୍ଥିତିରେ ସର୍ଭେକୁ ସଫଳ କରାଇବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ଅନଲାଇନ୍ ପଞ୍ଜୀକରଣ ବାବଦରେ ପ୍ରଶିକ୍ଷଣ ଦେବା ଆରମ୍ଭ କରିଛନ୍ତି। ସେପଟେ ରାଜ୍ୟ ଓବିସି ମଞ୍ଚ ଏଭଳି ସର୍ଭେକୁ ଅଙ୍ଗନବାଡ଼ି କର୍ମୀ ଓ ଅନ୍ୟ ତୃଣମୂଳ ସ୍ତରର କର୍ମଚାରୀଙ୍କ ମାଧ୍ୟମରେ ସାହିରୁ ସାହି ବୁଲିବା ପାଇଁ ପରାମର୍ଶ ଦେଇଛି।
ଯେ ଅଙ୍ଗନବାଡ଼ି ପାଖରେ ସବୁ ପ୍ରକାର କାଗଜପତ୍ର ତଥ୍ୟ ନିହିତ ଅଛି, କାହିଁକିନା ଭୋଟର କାର୍ଡ଼, ଭୋଟର ଆଇଡେଣ୍ଟିଟି କାର୍ଡ଼ଠୁ ଆରମ୍ଭ କରିକି ତାଙ୍କ ପାଖରେ ସବୁ ଅଛି, ଭୋଟର ଲିଷ୍ଟ। ଅତଏବ ଗୋଟିଏ ଅଙ୍ଗନବାଡ଼ି ଅଣ୍ଡରରେ ଦୁଇ ତିନୋଟି ଗାଁ ବା ଦୁଇ ତିନୋଟି ୱାର୍ଡ଼ ଯେଉଁ କହୁଛୁ, ସେଇ ୱାର୍ଡ଼କୁ ନେଇକି ଅଙ୍ଗନବାଡ଼ି ଅଛି। ସେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସେଠି ବସିକି କରିଦେଲେ ହେଇଯିବ, ଆରାମରେ ହେଇଯିବ।
ଆଜି ଆମେ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଛୁ, ଯେଉଁଠି ଅନ୍ୟୁନ 100ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଯୁବତୀମାନେ ଏଠି ଉପସ୍ଥିତ ରହିଛନ୍ତି, ଯାହାଙ୍କୁ ଆମେ ଅନଲାଇନ୍ ମାଧ୍ୟମରେ କେମିତି ଖୁବ୍ କମ୍ ସମୟରେ 2 ମିନିଟ୍ ମଧ୍ୟରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ କରିପାରିବେ, ସେ ପାଇଁ ଏଠି ଗୋଟେ ପ୍ରଶିକ୍ଷଣ ଦିଆଯାଉଛି। ତା ବାଦେ ଆପଣ ଏଠୁ ପ୍ରଶିକ୍ଷଣ ପାଇଲା ପରେ ଆପଣଙ୍କର ୱାର୍ଡ଼, ଭିଲେଜ, ଆପଣଙ୍କର ପରିବେଶ, ସୋସାଇଟି ଯେଉଁଠି ଯିଏ ଅଛନ୍ତି ତାଙ୍କର କେମିତି ତ୍ୱରାନ୍ୱିତ ଅବସ୍ଥାରେ ଅଧିକାରୁ ଅଧିକା ସଂଖ୍ୟାରେ ପଛୁଆ ବର୍ଗଙ୍କର ରେଜିଷ୍ଟ୍ରେସନ କରିପାରିବେ, ତା ପାଇଁ ଏଠି ଗୋଟେ ପ୍ରଶିକ୍ଷଣ ଶିବିର କରାଯାଉଛି।
ତେବେ ସହରରେ ଏହି ସର୍ଭେକୁ ସଫଳ କରିବା ପାଇଁ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେୟର।
ଯେଉଁଥିପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି, ମୁଁ ଆଶା କରୁଛି ଲୋକଙ୍କର ଅଂଶଗ୍ରହଣ ବେଶୀ ହେଉନି। ଆମେ ତା ପାଇଁ କ'ଣ କ'ଣ ପଦକ୍ଷେପ ହେବ, ଆମେ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛୁ। ଲୋକ ଟିକେ ଡିଜିଟାଲ ମାଧ୍ୟମରେ ବା ପ୍ରଚାରକୁ ଟିକେ ଅଧିକ ବ୍ୟାପକ କରିବୁ, ହେଲେ କିଛି ବାଟ ଆମେ କାଢ଼ିବୁ। ମୁଁ ଏ କ୍ଷେତ୍ରରେ ଖୁବ୍ ଶୀଘ୍ର କମିଶନରଙ୍କ ସାଙ୍ଗରେ ହାଇ ଲେଭେଲ୍ ମିଟିଂ କରୁଛି, କରିକି ଆର ପ୍ରତିକାର କାଢ଼ିବୁ।
କଟକ ସହରରେ 117ଟି କେନ୍ଦ୍ରରେ ଚାଲିଛି ସର୍ଭେ କାମ। ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ 12ଟା ଓ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ସର୍ଭେ ହେଉଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ପଛୁଆ ବର୍ଗ ସର୍ଭେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।